ଆସ ଭଉଣୀ।
ଭଉଣୀ, ଆମର ଏଠି କିଛି ଅସୁବିଧା ହୁଅନ୍ତୁ।
ନାଇଁ ଭଉଣୀ, ଏଠି ଆମର କିଛି ବି ଅସୁବିଧା ହବନି। ତମେ ଗୋଟେ କାମ କର, ତମେ ସେ ଥାନା ଗେଟ୍ ପାଖରେ ସେ ତମକୁ ଅପେକ୍ଷା କରୁଛି, ତମେ ଶୀଘ୍ର ଯାଅ। ଆଉ ମୁଁ ଯେତିକି ଜାଣିଛି, ସେ ଅକ୍ଷୟ ଗୋଟେ ଭଲ ମଣିଷ। ସେ ମଣିମା ତା ମୁଣ୍ଡଟାକୁ ଖରାପ କରିଦେଇଛି। କିଏ ପୁଣି କରିଛି କେଜାଣି ସେ ତମ ସହିତ।
ନାଇଁ ଭଉଣୀ, ସେ ମଣିମାର କିଛି ବି ଦୋଷ ନାହିଁ।
ଭଉଣୀ,
ସବୁ ଦୋଷ ହଉଛି ମୋ ସ୍ୱାମୀର। ମତେ ଭଲ ପାଇଲା, ମତେ ବାହା ହେଲା, ଶେଷରେ ମତେ ବେଶ୍ୟା ସଜେଇ ଦେବାକୁ ବସିଛି। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଚାଲ ଭଉଣୀ, ଆମେ ଏଠୁ ଚାଲିଯିବା।
ମୁଁ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲା, ମୁଁ କାହାର ନୁହଁ ସାଲା। ଏଇ, କଣ କହିଲୁ? ମୁଁ ମଣିମାକୁ ଜେଲ ପଠେଇଦେବ?
ତ ମଣିମା ଫାଶୀ ପାଇବ, ଫାଶୀ।
ଏଇ, ପାଟି ବନ୍ଦ କରି କହୁଛି, ବେଶୀ କଥା କହନି।
କଣ କରିବୁ?
ତା ନହେଲେ ତୋ ପାଟିରେ ତୋର ଗୋଟେ ପେଟୁ ପୁରେଇ ଡାପଣରେ ଛିଡ଼େଇ ଦେବି। ବାହାରୁ ଯାଇପାରିବୁ ନା ଗିଳି ପାରିବୁ, ଏକା ଥରେ ମରିଯିବୁ ତୁ।
ଭାରି ମାରିଲା ହେଲା। ତୁ କଣ ମାରିବୁ ବେ? ତୁ ହଉଛୁ ଗୋଟେ ମାଇଚିଆ। ପର ଝିଅମାନଙ୍କୁ ଯେ ଅନ୍ୟ ପାଖରେ ଛାଡ଼ି ଦେଇ ଚଦର ଘୋଡ଼ାଏ, ତାକୁ ମାଇଚିଆ କୁହାଯିବ, ତାକୁ କଣ କୁହାଯିବ ବେ? ତୁ ହଉଛୁ ସେ ମଣିମାର ଗୋଟେ ହଳୁଆ ବଳଦ।
ତମେ ଠିକ କହିଛ ଭଉଣୀ, ଇଏ ହଉଛି ସେ ମଣିମାର ଗୋଟେ ଦଲାଲ। ଆଉ ତା ମଣିମା ସହିତ ଏଇଟା ବି ଫାଶୀ ପାଇବା ଦରକାର।
ମୁଁ ଫାଶୀ ପାଇବି।
ପାଇବୁ ତୁ।
ମୁଁ ଫାଶୀ ପାଇବି।
ପାଇବୁ।
ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ। ଲାଲା ଗୋଟେ ଖରାପ ପିଲା ଅଛି, ସିଏ ବଳାତ୍କାର କରେ, ହେଲେ ବଳାତ୍କାର କେବେ ଦେଖିନି। ଆଉ ଗୋଟେ ଭଲ ପିଲା ବି ଅଛି, ସିଏ ପର ଝିଅ ମାନଙ୍କୁ ଖରାପ ନଜରରେ ଚାହେଁନି। ତା ନହେଲେ ମୁଁ ତତେ ଏଇଠି ଦେଖି ଦେଇଥାନ୍ତି। ମୁଁ ବଳଦ ନୁହଁ, ଗୋଟେ ହରିୟାଣା ଷଣ୍ଢ, ପୁରୁଷ ଶ୍ରେଷ୍ଠ ମୁଁ।
ଆଉ କଥା ତମେ ଜମା ଶୁଣନି, ତମେ ଶୀଘ୍ର ଯାଅ, ତା ନହେଲେ ଏମାନେ ଫାଶୀ ପାଇବେନି ଫାଶୀ।
ମୁଁ ନିଶ୍ଚୟ ଯିବି, ଏବେ ଯିବି।
ମୋ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲା, ମୁଁ କାହାର ନୁହଁ ସାଲା।
ଆରେ ଚାଲି ଯାଉଛୁ, ଯିବା ପୂର୍ବରୁ ମତେ ବି ମାରି ଦେଇଯା। ଏ ଯୋଉ ଡାଳ ଧରୁଛି, ସେଇ ଡାଳଟା ଠିକ ଏମିତି ଭାଙ୍ଗି ଯାଉଛି। ଏ ଭଉଣୀ, ଆଲେ ଉଠ, ଆଲେ ଉଠୁନ। ଏଇ ଉଠ, ଏ ଉଠ, ଏଇ ଏ ଉଠ। କିଏ?
ଗ୍ୟାରେଜ ଭିତରେ କିଏ ଅଛନ୍ତି? ଗାଡ଼ିଟା ରିପେୟାରିଂ କରିବାର ଥିଲା। ଆରେ, କିଏ ଅଛନ୍ତି କି ନାହିଁ?
କିଏ କୋଉଠି ଅଛ? ବଞ୍ଚାଅ! ଏଇ ଉଠ, ଆରେ ଉଠୁନ। ଏଇ ଉଠ, ଏଇ ଉଠ।
ରାକ୍ଷୀ, ଏଇଠି ତୁ? ଆରେ, ଝିଅକୁ କିଏ ମାରିଛି?
ୟାକୁ ମାରିଛି ସେଇ ମଣିମାର ଦଲାଲ ଲାଲା।
ଭଉଣୀ, ପାଣି।
ଏ ଭାଇ, ତୋ ପାଖରେ ଥା। ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, କୁଆଡ଼େ ବି ଯିବନି।
ତମକୁ ମେଡିକାଲ ନେଇଛି, କିଛି ହବନି ତମର।
You are under arrest.
Sir, ମୁଁ?
ହଁ, ତୁ। କାଇଁ, ତୋ ପାଖରେ ତ ଆଉ କେହି ନାହାନ୍ତି। ତାମାନେ ଏ ଝିଅଟାକୁ ତୁ ମାରିଦେଇଛୁ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ଝିଅକୁ ମାରିନି। ତା ଛଡ଼ା ଏ ଝିଅକୁ ମୁଁ କାହିଁକି ମାରିବି?
ଆଚ୍ଛା, ଏବେ ଯେଉଁ ଝିଅଟା ଏପଟେ ଚାଲିଗଲା, ସିଏ ମାରିଦେଲା?
ନାଇଁ ସାର୍, ସେ ମୋ ଭଉଣୀ ରାକ୍ଷୀ, ସିଏ ବି ଏ ଝିଅକୁ ମାରିନି।
ଠିକ ଅଛି, ଡିସାଇଡ୍ କର, ଥାନାକୁ କିଏ ଯିବ? ତୁ ଯିବୁ ନା ତ ତା ଭଉଣୀ ରାକ୍ଷୀ?
ସାର୍, ଆପଣ ଅଯଥାରେ ଆମକୁ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ଭାଇ ଭଉଣୀ ଦି ଜଣ କେହି ବି ଏ ଝିଅକୁ ମାରିନୁ।
ଥାନାକୁ ଗଲା ପରେ ସବୁ ସତ କଥା ମାନିଯିବ। ଚାଲ ଥାନାକୁ।
ଯଦି ପ୍ରକୃତରେ ଆସାମୀକୁ ଧରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ସେ ରୁଦ୍ରାକ୍ଷ ରାୟ ବାହାଦୁର ଆଉ ତା ଗୋଲାମ ମାନଙ୍କୁ ଧରିବେ। ଝିଅଟାକୁ ମାରି ଦେଇଛନ୍ତି।
ଆବେ, ଚାଲ ଥାନାକୁ, ସବୁ ସତ କଥା ମାନିବୁ।
ଅବେ ପୋଲିସ ଅଫିସର!
ଆବେ, ପୋଲିସକୁ
ଆସାମୀଟା ଖସିଗଲା।
ଆସାମୀଟା ଖସିଯିବ କୁଆଡ଼େ? ସେ ମୋ ଏନକାଉଣ୍ଟରରେ ମରିବ।
ଆଉ ଏଇଟା?
ହଁ, ଏ ଲାଶଟାକୁ ପୋଷ୍ଟମର୍ଟମ ଗାଡ଼ିରେ ପୋଷ୍ଟମର୍ଟମ ପାଇଁ ପଠେଇଦେବ। ଏବେ ମୁଁ ଆସୁଛି।
ଶଳାଟା ପାଗଳ ହେଇଯାଇଛି ନା କ'ଣ? ୟାକୁ ପୁଣି ପୋଷ୍ଟମର୍ଟମ ପାଇଁ କଣ ପାଇଁ ପଠେଇବ? ୟାକୁ ତ ଟ୍ରେନ୍ ଲାଇନରେ ଫୋପାଡ଼ି ଦେଲେ କାମ ସରେ। ନାଇଁ, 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 ଏ କେସ୍ ରାଜା ଦାସକୁ ଫସେଇବା ଦରକାର। ରାଜା ଦାସକୁ ଜେଲ୍ ହେଇଯିବ, ଆଉ ରାଜା ଦାସକୁ ଜେଲ୍ ହେଲା ପରେ ଖେଳଟା ବଢ଼ିଆ ଜମିବ, ବଢ଼ିଆ। ହଁ।
ନେ, ନେ, ମୁଁ ତୋ ପାଇଁ ପାଣି ନେଇ ଆସିଛି। ଆରେ ନେ।
ଶବ କେବେ ପାଣି ପିଏନି। ତୋ ହାତ ରକ୍ତ ଲାଗିଛି, ରକ୍ତ। ଏ ଝିଅକୁ ତୁ ମାରିଛୁ, ତୁ।
ନାଇଁ, ନାଇଁ, ମୁଁ ନିଜେ ଦେଖିଛି, ଏଇ ଝିଅକୁ ତମେ ମାରିଛ।
ଜେଲ୍ ହେଇଯିବ।
ନାଇଁ।
ଫାଶୀ ହେଇଯିବ ତୋତେ, ତୁ ଫାଶୀ ପାଇଯିବ। ହଁ ମଣିମା, ହଁ କୁହନ୍ତୁ। ହଁ, ଏବେ କୁକୁଡ଼ା ବାଡ଼େଇ ବାଡ଼େଇ ମାରି ଦେଇଛି। ହଁ, ଆପଣ ରଖନ୍ତୁ, କାମ ସରିଲା ପରେ ମୁଁ କଲ୍ କରୁଛି। ରହୁଛି।